କହିଲେ?
ମୋ ନାଁ ସବିତା ରାଣୀ ରଥ। ସବିତା ରାଣୀ ରଥ।
ସବିତା ରାଣୀ ରଥ, କୋଉଠି ଆସିଛନ୍ତି?
ଜୟପୁର।
ଜୟପୁର, କୋରାପୁଟ ଜୟପୁର। ଆରେ କେବେଠୁ ଆସିଲେଣି?
ଆସିଲେଣି 3-4 ଦିନ ହେଲା।
ଜୟପୁରର କୋଉଠି ଆପଣଙ୍କର?
ଆମର ପିଆରପେଟା। ପିଆରପେଟା।
ପିଆରପାଟା। ଜୟପୁର ମାର୍କେଟରୁ କେତେ ବାଟ?
ହଁ, ଟିକେ ପାଖ।
ଏ ପାଖରେ କୋଉଠି? ଏ ଯୋଉ ହେଲୋ ଜୟପୁର ପଟକୁ ନା ବାଲକିଶନ ପଟକୁ? ବାଲକିଶନ ହୋଟେଲ।
ବହୁତ ଦୂର ସେଟାକୁ।
ସେଟା ବହୁତ ଦୂର। ଆଗ ମାନେ କୋରାପୁଟ ଜୟପୁର ପାଖାପାଖି।
ଗୋଟେ ଏଇ ଯୋଉ ଜଗନ୍ନାଥ ମନ୍ଦିର ଅଛି, ସେ ପାଖ ପାଖ ଅଛୁ ଆମେ। ସବୁବେଳେ ତ ଆମେ ଯିବୁ ସେଠି, ଭଜନ ବୋଲିବୁ, ଗୀତ ବୋଲିବୁ, ଫୁଲ ଗୁନ୍ଥିବୁ, ସବୁ ସେବା ତାଙ୍କର ଚାଲିଛି ମନ୍ଦିରରେ।
ଜୟପୁର ମନ୍ଦିରରେ। ଆଚ୍ଛା।
ସେଇ ପାଖରେ ରହିଛୁ, ଦି ଓଳି ମନ୍ଦିର ଯାଉଛୁ।
ଆଚ୍ଛା, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଗୋଟେ ଫନି ଟାଇମ୍ରେ ଅଛି। ଫନି ଟାଇମ୍ରେ ଆମେ 11 ଜଣ 12 ମାସର 13 ଜାତ କରୁଥିଲୁ। ହେଲେ ସେତେବେଳକୁ ନାଇଁ କି ଫନି ଟାଇମ୍ରେ ଗାଡ଼ି ମାନେ ସବୁ ବନ୍ଦ ହେଇଗଲା। ବନ୍ଦ ହେଲା, କ'ଣ କରିବୁ? ସେତେବେଳକୁ ହୀରାଖଣ୍ଡ ବି ବନ୍ଦ ହେଇଗଲା, 3ଟା ବେଳେ ଆସୁଥିଲା। ଏମିତି ହେଇକରି ଆମେ ବୋଲେରୋ କରି ଆସିବୁ ଅମକ ଏମିତି କେତେ ଭାବନା ହେଲା, ଖଣ୍ଡିଆ ହେଇଯିବ ବୋଲିକିରି ସମସ୍ତେ ମନରେ ଗୋଟେ ଇଏ ରଖିଲା। ତାପରେ ହୀରାଖଣ୍ଡ ରାତି 10ଟାରେ ଆସିଲା, ସେଥିରେ ଆସିଲୁ। ଆସିକିରି ରାତି ତା ବାସି ରାତି 10ଟାରେ ଘରେ ପୁରୀରେ ପହଞ୍ଚିଲୁ। ହେଲା, ହେଲେ ଖୋର୍ଦ୍ଧାରେ ଯେତେବେଳେ ଓହ୍ଲି ପଡ଼ିଲୁ, ଖୋର୍ଦ୍ଧାରେ ଦେଖିଲା ବେଳକୁ କିଛି ନାହିଁ, କୋକୟା ଭୟ ସବୁ ହେଇକି ରହିଛି। କ'ଣ କରିବୁ, କେମିତି ଯିବୁ, କ'ଣ କରିବୁ ବୋଲିକିରି ହେଲେ ଗୋଟେ ଅଟୋ ନାହିଁ, କିଛି ନାହିଁ, କେମିତି ସେଇଠୁ ଆସିବୁ? ଖୋର୍ଦ୍ଧାରେ ଓହ୍ଲେଇ ଦେଲା, କିନ୍ତୁ କେମିତି ସେଇଠୁ ଆସିବୁ ବୋଲାରୁ ସବୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, କେମିତି ଆମେ ଯିବୁ, ତୁମର କେମିତି ଖଣ୍ଡିଆ ନ ହଉ, କେମିତି ଆମର କାମ ଗୁଡ଼ାକ ନ ହଉ, ଅସୁବିଧାରେ ଆଜି ପର୍ଯ୍ୟନ୍ତ ସବୁ ଭଲରେ ହେଲା, ଏବେ କେମିତି ଅସୁବିଧା ନ ହଉ। ବୋଲୁ ବୋଲୁ ଯୋଡ଼ିଏ ଲୋକ ଆସିଲେ, ମା କ'ଣ କୁଆଡ଼େ ଯିବାକୁ ବାହାରୁଛନ୍ତି? ଆମେ ପୁରୀ ଟିକେ ଯିବୁ ଯେ ଆମକୁ କିଛି ଅଟୋ ଫଟୋ ନାହିଁ ବୋଲାରୁ ମୁଁ ରଖିଛି ଅଟୋ। ହେଲେ ମୁଁ ହେଲେ ଆମେ ଯିବୁ ସେମିତି, ଆପଣ ଅଟୋ ଆଣନ୍ତୁ ବୋଲାରୁ ଜଣେ ଗୋଟେ ଗୋଟେ ଗାଡ଼ିରେ 2000 ଲେଖେ ଲାଗିବ। ହଉ ଲାଗୁ ବୋଲିକିରି 2000 ଲେଖେ ଦେଇ ଆସିଲୁ। ରାତି 10ଟାରେ ଏଠି ପହଞ୍ଚିଲୁ। 2 ଦିନ କିଛି ଖାଇନୁ ପିଇନୁ। ପହଞ୍ଚିଲା ବେଳକୁ ଏଇ ପୁରୀରେ ପୁରା ଲାଇନ୍ କଟିଯାଇଛି। ଏ ପୁରୀର ଲୋକମାନେ ଆମକୁ ବୋଲେ କି ଏଇଠୁ ଲୋକ ଯାଉଛନ୍ତି କିଏ କୁଆଡ଼େ, ତମେ କାହିଁକି 11 ଜଣ ହେଇକିରି ଆସିଛ ଏଇଠିକି, ପାଣି ନାହିଁ, ଅସୁବିଧା ଏମିତି ସେମିତି। ବୋଲେ ବନ୍ଧୁକୁ ଯିବୁ ପଛେ ଆମକୁ କିଛି କୁହନ୍ତୁନି, ବନ୍ଧରେ ଗାଧେଇବୁ ବୋଲେ। ସେଥର ମାସେ ରହିଗଲୁ, କାହିଁକିନା ଆଉ ଗାଡ଼ି ଘୋଡ଼ା ଯିବା ଆସିବା ନାହିଁ ବୋଲି ମାସେ ରହିଲୁ। ହେଲେ ଏଇ ଅନୁଭୂତିଟି କହିବି ବୋଲିକି ବହୁତ ଥର ଆସିଲିଣି, ମୁଁ 2ଟା ଅନୁଭୂତି କହିଛି, ଏବେ ଏ ଅନୁଭୂତିଟା କହିଲି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ତ ସମସ୍ତେ ଜଗନ୍ନାଥଙ୍କୁ ଭରସା କରନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ହାଲ ହେଇ ଛାଡ଼ନ୍ତୁ। କିନ୍ତୁ ଏଇ ଯେଉଁ ପ୍ରୟାସଟି ଆପଣ କରୁଛନ୍ତି, ମୁଁ ବିଶେଷ କରି ଆପଣଙ୍କୁ ଦେଖିବାକୁ ଆସିଛି। ଆପଣଙ୍କର କଥା ଗୁଡ଼ା ମୋତେ ଏତେ ହସ ଲାଗେ, ମୁଁ ପୂଜା କରୁଥିବି ହସୁଥିବି, ଇଏ ରାନ୍ଧୁଥିବି ହସୁଥିବି। ଏ ଯେଉଁ ମଜାଳିଆ ମଜାଳିଆ କହିକିରି କହୁଥିବେ, ପିଲାଟେ କାନ୍ଧରେ ବସିଥିଲେ, ଏ ବାପା ବଡ଼ ସୁଖରେ ବସିଛୁ, ବଡ଼ ସାରଦା, ମୁଁ ସେଇଟା ହସି ହସି ଗଡ଼ି ଯାଉଥିବି। ମୁଁ ଏଇଟା କହିବି ବୋଲି ଏକା ବିଶେଷ କରି ଆସିଲି। ଆଉ ଏ
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି ଆପଣ?
ସକାଳୁ ଖୋଲା ହେଉଛି ରାତି ପହୁଡ଼ ପର୍ଯ୍ୟନ୍ତ। କେତେବେଳେ ଆଉ କାହାକୁ କେଉଁଟା ଚାନ୍ସ ଦେବିନି ମୁଁ। ସବୁ ପ୍ରୋଗ୍ରାମ, କେଉଁ ପ୍ରୋଗ୍ରାମ ଖଣ୍ଡିଆ ହେଲେ ମୋତେ ବଡ଼। ମୁଁ ଏବେ ପୁରୀ ଭୁବନେଶ୍ୱର ଆସିଲି, ତାଙ୍କୁ ଟିକେ ବନ୍ଦ କରିଦେ। ମୁଁ ରହ ମ, ତମର ଏଠି ଆସିଲେ ବନ୍ଦ କରୁଛ, ମୁଁ ଜଗନ୍ନାଥର ଖଣ୍ଡିଆ ହେଉଛି, ଗୋଟେ ବେଶ ଶୃଙ୍ଗାର ଦେଖିବି, ଅମୁକ ଦେଖିବି, ଧୂପ ଆଳତି ଦେଖିବି, ମୋର ସବୁ ଗୁଡ଼ାକ ମିସ୍ ହେଇଯାଉଛି। ବିଶେଷ କରି ଏ ଅନୁଭୂତି ଗୁଡ଼ାକ ଦେଖିବି, ସବୁ ବନ୍ଦ କରିଦେଉଛ, ତମମାନେ ବନ୍ଦ କଲେ ମୋତେ ଭଲ ଲାଗିବନି ବୋଲିକିରି କହିବି। ମୋର ଜଗନ୍ନାଥ ଲାଗିଥିବ ବୋଲି ଏକା ଭଲ। ଜଗନ୍ନାଥ ଦିନ ରାତି, ଜଗନ୍ନାଥଙ୍କ ବିନା ଆମେ ବଞ୍ଚିବାଟା ବଡ଼ କଷ୍ଟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।